ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ୧୯୩୩ ଅକ୍ଟୋବର ୧୭ରେ ଖ୍ୟାତନାମା ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ଜର୍ମାନୀ ଛାଡ଼ି ଆମେରିକା ଚାଲିଯାଇଥିଲେ। ହିନ୍ଦୀ ଚଳଚ୍ଚିତ୍ର ଦୁନିଆର ଅଭିନେତ୍ରୀ ସ୍ମିତା ପାଟିଲ ୧୯୫୫ ଅକ୍ଟୋବର ୧୭ରେ ପୁନେରେ ଜନ୍ମଗ୍ରହଣ କରିଥିଲେ। ୧୯୮୬ ଡିସେମ୍ବର ୧୩ ତାରିଖରେ ମାତ୍ର ୩୧ ବର୍ଷ ବୟସରେ ଆରପାରିକି ଚାଲିଯାଇଥିଲେ ସ୍ମିତା। ନିଜ ଅଭିନୟର ଯାଦୁ ପାଇଁ ଦୁଇ ଦୁଇଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ଏ ଅଭିନେତ୍ରୀ। ୧୯୭୯ ମସିହା ଠିକ୍ ଆଜିର ଦିନରେ ମଦର ଟେରେସାଙ୍କୁ ଶାନ୍ତି ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ମାନବ ସମାଜ ପାଇଁ ନିଜର ଅବଦାନ, ନିରବଚ୍ଛିନ୍ନ କାର୍ଯ୍ୟ ନିମନ୍ତେ ଟେରେସାଙ୍କୁ ମିଳିଥିଲା ଏହି ସମ୍ମାନଜନକ ପୁରସ୍କାର।